ମନ୍ଥା ନାଁ ଶୁଣୁ ଶୁଣୁ ବଢ଼ିଗଲା ଆଳୁ ଦର। ଗୋଟିଏ ରାତିରେ ବଢ଼ିଲା କେଜି ପିଛା 5 ଟଙ୍କା। ଗ୍ରାହକଙ୍କ ପାଇଁ ବଢ଼ୁଛି କହିଲେ ବ୍ୟବସାୟୀ। ବାତ୍ୟା ଆସିଲା ମାତ୍ରକେ ବଜାରରେ ବଢ଼ିଯାଉଛି ପରିବା ଦର। ମୁଖ୍ୟତଃ ଆଳୁ ଦର ଆକାଶ ଛୁଇଁ ଯାଉଛି। କେଉଁଠି ରାତାରାତି କେଜି ପିଛା 5 ଟଙ୍କା ବଢ଼ୁଛି ତ ପୁଣି ଆଉ କେଉଁଠି ଏକା ସାଙ୍ଗେ 10 ଟଙ୍କା ବଢ଼ୁଛି। ରାଜ୍ୟରେ ଆଳୁ ଷ୍ଟକ୍ ଥିଲେ ମଧ୍ୟ ବଜାରରେ ଆଳୁ ଦର ଉଚ୍ଚା ରହୁଛି। କେବଳ ଗୋଟିଏ ବୋଲି ବଜାର ନୁହେଁ, ରାଜ୍ୟରେ ପ୍ରାୟ ସବୁ ବଜାରରେ ସମାନ ଅବସ୍ଥା। ବାତ୍ୟା ଭୟରେ ଗ୍ରାହକମାନେ କେଜି ଆଳୁ ନେବା ବଦଳରେ 3ରୁ 5 କେଜି ଆଳୁ ବୋହି ନେଇଯାଉଛନ୍ତି, ଯାହା ପାଇଁ ବଜାରରେ ଆଳୁ ଦର ଅଚାନକ ବଢ଼ୁଛି ବୋଲି ଅଭିଯୋଗ କରିଛନ୍ତି ଆଳୁ ବ୍ୟବସାୟୀ। ଏ ହେଉଛି ଭୁବନେଶ୍ୱରର 1 ନମ୍ବର ମାର୍କେଟ। ଏଠି ବି ଆଳୁ ଦର ବଢ଼ିଥିବା ବ୍ୟବସାୟୀ କହିଛନ୍ତି। ତେବେ ଗୋଟିଏ ପଟେ ବାତ୍ୟା ଭୟ ରହିଥିବା ବେଳେ ଗ୍ରାହକମାନେ କେବଳ ଆଳୁ ନେଇ ଘରେ ଷ୍ଟକ୍ କରି ରଖୁଛନ୍ତି, ଯାହା ପାଇଁ ବଜାରରେ ଆଳୁ ଦର ରାତାରାତି ଉଚ୍ଚା ହେଉଛି ବୋଲି ଅଭିଯୋଗ କରିଛନ୍ତି ବଜାରର ଆଳୁ ବ୍ୟବସାୟୀ।
କମିଯିବ, କମିଯିବ। ବାତ୍ୟା ସକାଶେ ଅଛି। ବାତ୍ୟା ପରେ ଯେଉଁ ନର୍ମାଲ ରେଟ୍ ସେଇଆକୁ ଆସିବ। ମହାଜନମାନେ ବି ଆମକୁ ସେଇଆ କହୁଛନ୍ତି କି ବାତ୍ୟା ପରେ ରେଟ୍ କମିଯିବ, ତମେ ନେଇକି ଅଧିକ ଷ୍ଟକ୍ କରି ରଖନା।
ଆପଣଙ୍କ ଘରେ 3 କିଲୋ ତେଳ ମୁଁ କହିବୁ 3 କିଲୋ ନେଉଥିଲେ ନା 5 କିଲୋ 10 କିଲୋ ଟେକି ନେଉଛ, ସେ ହିସାବରେ ରେଟ୍ଟା ବଢ଼ିଛି। ଆଉ କଥା ଲୋକ ତ ରେଟ୍ଟା ବଢ଼ଉଛନ୍ତି, କିଏ କହିବ ଗରା କାହିଁ ଆଳୁ ରେଟ୍ ବଢ଼ଉଛନ୍ତି? ଆଉ ଟିଭିରେ ଦିନକୁ 10 10 ଟଙ୍କା ଦେଉଛନ୍ତି, ଲୋକ ଛାନିଆ ହେଇକି ଘରେ ପଡ଼େ, ଏ ଆଳୁ ଆଣ ରଖିଦେବା ଘରେ, କାଳେ ବଢ଼ିଯିବ, ଆମେ ବଞ୍ଚିଯିବା। 20 ଟଙ୍କା ବିକା ଥିଲା, ଏବେ 25 ଟଙ୍କା ବିକା ହେଉଛି। ଗୁଣ୍ଡ ଆଳୁ 15 ଟଙ୍କା ବିକା ହେଉଛି, ଏତିକି ହେଉଛି ରେଟ୍। ପିଆଜ କିଲୋ 20 ବିକା ହେଉଛି।
ପ୍ୟାକେଟ୍ 20 ଟଙ୍କା 30 ଟଙ୍କା ବଢ଼ିଛି। ଆଉ କିଲୋ ଏଇନା 22 ଟଙ୍କା ବିକା ହେଉଛି, ଆଗରୁ 20 ବିକା ହେଉଥିଲା। ଏଇ ଟିକେ ପବନ ବାତ୍ୟା ସମୟରେ ମାଲ ତ ଆସୁନି ଟିକେ ଆଉ।
ସେପଟେ ଓଡ଼ିଶା ବଜାରରେ ଆଳୁର ସଙ୍କଟ ନଥିବା ବେଳେ ଲୋକେ ବାତ୍ୟାକୁ ନେଇ ଏଭଳି ବିଚଳିତ ହେଉଛନ୍ତି। ପୁଣି ଦିନେ ଦୁଇ ଦିନ ପରେ ବଢ଼ିଥିବା ଆଳୁ ଦର ପୁଣି ନିମ୍ନକୁ ଖସି ଆସିବ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି। ତେବେ ବଜାରରେ ଏଭଳି ଆଳୁ ଦରକୁ ନେଇ ଲୋକେ ଚିନ୍ତାରେ ଥିବାବେଳେ ରାଜ୍ୟରେ ଆଳୁ ସଙ୍କଟ ନଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।